7 ଦିନ ଭିତରେ ସବୁ ଶେଷ। ଏକାଠି ପ୍ଲାନ୍ କରୁଛନ୍ତି ଦୁଇ ମହାଶକ୍ତି। ଟାର୍ଗେଟ୍ ଲିଷ୍ଟ ପ୍ରସ୍ତୁତ କରିଛନ୍ତି ଆମେରିକା-ଇସ୍ରାଏଲ୍। ତୃତୀୟ ବିଶ୍ୱଯୁଦ୍ଧର ସେହି ଭୟଙ୍କର ଆଶଙ୍କା ଏବେ ସତ ହେବାକୁ ଯାଉଛି କି? ସାରା ବିଶ୍ୱକୁ ଥରାଇ ଦେଲା ଭଳି ସବୁଠାରୁ ବଡ଼ ଏବଂ ବିଧ୍ୱଂସକାରୀ ଖବର ଏବେ ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟରେ ସିଜ୍ ଫାୟାର, ଶାନ୍ତି ପ୍ରକ୍ରିୟା ଏବଂ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଛାରଖାର ହୋଇଯାଇଛି। ଆସନ୍ତା ସପ୍ତାହରେ ଇରାନ ଉପରେ ଧ୍ୱଂସଲୀଳା ରଚିବାକୁ ପ୍ରସ୍ତୁତ ହେଉଛନ୍ତି ଦୁଇ ମହାଶକ୍ତି। ଆମେରିକା-ଇସ୍ରାଏଲ୍ ମିଳିତ ଭାବେ ଇରାନ ଉପରେ କାର୍ପେଟ ବମ୍ବିଂ କରିବାକୁ ଯାଉଥିବା ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବଢ଼ାଇଛି। ଆଉ ମାତ୍ର କେଇଟା ଦିନ, ତାପରେ ଇରାନର ଆକାଶରୁ ବର୍ଷିବ ନିଆଁ ପେଣ୍ଡୁଳ। ସୂଚନା ଅନୁସାରେ ଆମେରିକା-ଇସ୍ରାଏଲର ଶୀର୍ଷ ସୈନ୍ୟ ଅଧିକାରୀମାନେ ଏକାଠି ବସି ଇରାନ ଭିତରେ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନର ଏକ ଡେଥ୍ ଲିଷ୍ଟ ବା ଟାର୍ଗେଟ ତାଲିକା ପ୍ରସ୍ତୁତ କରିସାରିଲେଣି। ଏହି ମିଶନର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ଇରାନର ପରମାଣୁ କାର୍ଯ୍ୟକ୍ରମ। ଇସ୍ରାଏଲର ସ୍ପଷ୍ଟ ଚେତାବନୀ, ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହେବାକୁ ଦିଆଯିବ ନାହିଁ ଏବଂ ଏହାକୁ ରୋକିବାକୁ ଏହା ହିଁ ଶେଷ ସୁଯୋଗ। Iran missile factory, command centre ଏବଂ ବିମାନ ବନ୍ଦରଗୁଡ଼ିକୁ ମାତ୍ର କେଇ ମିନିଟ୍ ଭିତରେ ମାଟିରେ ମିଶାଇ ଦେବାକୁ ଟ୍ରମ୍ପ ପ୍ରଶାସନ ରଣନୀତି କରିଛି। ପାକିସ୍ତାନରେ ଚାଲିଥିବା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ବିଫଳ ହେବା ପରେ ଏବେ କୂଟନୀତିର ସମୟ ଶେଷ ହୋଇଛି। ଆଉ କେବଳ ବାରୁଦର ଭାଷାରେ ଜବାବ ଦେବାକୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଯଦି ଆସନ୍ତା ସପ୍ତାହରେ ଏହି ଆକ୍ରମଣ ହୁଏ, ତେବେ ଏହାର ପରିଣାମ କେତେ ଭୟଙ୍କର ହେବ ସେ ନେଇ ଚିନ୍ତାରେ ସାରା ବିଶ୍ୱ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଆମେରିକାର ନାକାବନ୍ଦୀ ଏବଂ ଇରାନର ପାଲଟା ଜବାବ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ନିଆଁ ଲାଗିଛି। ଇରାନ ମଧ୍ୟ ଚୁପ୍ ବସିବା ଭଳି ଦେଶ ନୁହେଁ। ଯଦି ଆମେରିକା-ଇସ୍ରାଏଲ୍ ମିସାଇଲ୍ ତେହରାନ ଉପରେ ପଡ଼େ, ତେବେ ଇରାନ ନିଜର ଆତ୍ମଘାତୀ ଡ୍ରୋନ୍ ଏବଂ ବାଲାଷ୍ଟିକ୍ ମିସାଇଲ୍ ସାହାଯ୍ୟରେ ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟକୁ ଜଳାଇ ଦେବାକୁ ଧମକ ଦେଇଛି। ଇସ୍ରାଏଲର ତେଲ ଆଭିଭ ଠାରୁ ଆରମ୍ଭ କରି ଆମେରିକାର ସୈନ୍ୟଘାଟି ପର୍ଯ୍ୟନ୍ତ ସବୁ କିଛି ଛାରଖାର ହୋଇଯାଇପାରେ। ସାମରିକ ସ୍ତରରେ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୌଣସି ବି ମୁହୂର୍ତ୍ତରେ ୱାଶିଂଟନ ଏବଂ ଜେରୁଜେଲମରୁ ମିଳିପାରେ ଯୁଦ୍ଧର ଫାଇନାଲ ସିଗ୍ନାଲ। ଯଦି ଏହି ମହାଯୁଦ୍ଧ ଆରମ୍ଭ ହୁଏ, ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧ ରୂପ ନେଇ ସାରା ପୃଥିବୀକୁ ବିନାଶ ଆଡ଼କୁ ଟାଣି ନେବ। କାରଣ ଏଥର ଆକ୍ରମଣ ସାଧାରଣ ନୁହେଁ, ଏହା ହେଉଛି ଇରାନର ଅସ୍ତିତ୍ୱକୁ ଶେଷ କରିଦେବାର ମହାପ୍ଲାନ। Bureau report, connect star.